ସୋସିଆଲ ମିଡ଼ିଆରେ ଏକ କମେଣ୍ଟକୁ ନେଇ ତୁମୁଳ କାଣ୍ଡ। କମେଣ୍ଟ କରିଥିବା ଯୁବକକୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ଦେଲେ ଦୁଇ ଯୁବକ ଓ ପାଞ୍ଚ ଯୁବତୀ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ପଣ୍ଡିଗା ପଞ୍ଚାୟତ ଓ ହାରାମାଲ ପଞ୍ଚାୟତ ତେନ୍ତୁଳିଖୁଣ୍ଟି ମଧ୍ୟରେ ସୃଷ୍ଟି ହୋଇଛି ମହାଝଡ଼। ସୋସିଆଲ ମିଡ଼ିଆର କୁପରିଣତି, ଆଇନ କାନୁନକୁ ଖାତିର ନାହିଁ। ଏଭଳି ଅଭାବନୀୟ ଚିତ୍ର ଆସିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ। ଅଶ୍ଳୀଳ କମେଣ୍ଟ କଲା ବୋଲି ଦୁଇ ଯୁବକ ସାହାଯ୍ୟରେ ଝିଅମାନେ ଜଣେ ଯୁବକକୁ ନିର୍ଧୁମ ମାଡ଼ ମାରି ଭିଡ଼ିଓ ଭାଇରାଲ କରିଛନ୍ତି। ଏଭଳି ଏକ ଅମାନବୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଅନ୍ତର୍ଗତ ପଣ୍ଡିଗାଁରେ। ଗତ ରଜ ସଂକ୍ରାନ୍ତି ସମୟରେ କିଛି ଯୁବତୀ ମିଶି ଡ୍ୟାନ୍ସ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିବା ବେଳେ ଜନୈକ ଯୁବକ ସେହି ପୋଷ୍ଟରେ ଅଶାଳୀନ କମେଣ୍ଟ କରିଥିଲେ। କମେଣ୍ଟ କରିଥିବା ଯୁବକକୁ ଏକ ବିଦ୍ୟୁତ୍ ଖୁଣ୍ଟରେ ଦୁଇ ଯୁବକ ଜାବୁଡ଼ି ଧରିଥିବା ବେଳେ ପାଞ୍ଚ ଝିଅ ନିର୍ଧୁମ ମାଡ଼ ମାରିଥିବା ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଚପଲରେ ମାଡ଼, ଲାତ ଆଉ ମୁଣ୍ଡରେ ଚୁଟିକୁ ଧରି ଅସହ୍ୟ ଭାବରେ ମାଡ଼, ମୁହଁରେ ଥୁକୁଛନ୍ତି ଯୁବତୀ। ନିର୍ଯାତିତ ଅସହ୍ୟ ମାଡ଼ରେ ଗୁରୁତର ଯୁବକ ଆହତ ହୋଇ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏନେଇ ଯୁବକଙ୍କ ପରିବାର ପକ୍ଷରୁ କଲମପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ସମ୍ପୃକ୍ତ ଯୁବତୀ ଓ ଯୁବକଙ୍କୁ ଗିରଫ କରି ଡାକ୍ତରୀ ମାଇନା କରିବା ସହ କୋର୍ଟ ଚାଲାଣ କରିଛନ୍ତି। କେସ୍ ନମ୍ବର 73 6 ଦଫା ଧାରା ଅନୁଯାୟୀ ମାମଲା ରୁଜୁ ହେବା ସହ ସମ୍ପୃକ୍ତ ଯୁବକ ଓ ଯୁବତୀମାନଙ୍କୁ ଜୟପାଟଣା କୋର୍ଟ ଚାଲାଣ କରାଯାଇଥିଲା। ହେଲେ ଉକ୍ତ ଯୁବକ ଏବଂ ଯୁବତୀମାନଙ୍କୁ ନିର୍ଦ୍ଦୋଷରେ ଜାମିନ ହେବ ବୋଲି ଘଟଣା ସାଧାରଣରେ ନୈରାଶ୍ୟ ସୃଷ୍ଟି କରିଛି। ଗୋଟିଏ ପଟରେ ଯୁବକଙ୍କ ବାପା କିଡନୀ ଆକ୍ରାନ୍ତ ହୋଇ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ବେଳେ ଅନ୍ୟପଟେ ପୁଅ ଚିକିତ୍ସାଳୟରେ ମୃତ୍ୟୁ ସହିତ ସଂଘର୍ଷ କରିବାକୁ ନେଇ ଅଞ୍ଚଳବାସୀ ଘୋର ନିନ୍ଦା କରିବା ସହ ଜନମାନସରେ ଠାବେ ଠାବେ ଏହାକୁ ନେଇ ଚର୍ଚ୍ଚା ତେଜିବାରେ ଲାଗିଛି। ଦେଖାଯାଉ ଆଗକୁ କେଉଁ ରୂପ ନେଉଛି ଏହି କାଣ୍ଡ। ଏଭଳି ଆଇନକୁ ହାତକୁ ନେଇ ମାଡ଼ ମାରିବା ସୋସିଆଲ ମିଡ଼ିଆର କୁପ୍ରଭାବ ସମାଜକୁ ଖରାପ ଦିଗକୁ ନେଉଛି। କଳାହାଣ୍ଡିରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଧର୍ମଗଡ଼ ଏସଡିପିଓ ଇନଚାର୍ଜ ଅଛି।
କଲମପୁର ବ୍ଲକର ପଣ୍ଡିଗା ପଞ୍ଚାୟତ ଏବଂ ହାରାମାଲ ପଞ୍ଚାୟତର ତେନ୍ତୁଳି ଖୁଣ୍ଟି ମଧ୍ୟରେ ବର୍ତ୍ତମାନ ଗୋଟେ ଘଟଣା ଘଟିବା ଆମେ ଶୁଣିବାକୁ ପାଇଲୁ, ତା ଉପରେ କ'ଣ କହିବେ?
ଆଉ ସେଇଟା ଗୋଟେ କେସ୍ ହେଇଛି। ଆଉ ସେ କାଲି ବାବୁଲା ନାୟକକୁ ପଣ୍ଡିଗାଁର କିଛି ଲୋକ ବାନ୍ଧିକି ତାକୁ ପିଟାପିଟି କରିଥିଲେ। ସେ ବିଷୟ ନେଇକି ତାଙ୍କ ମା ରିପୋର୍ଟ ଦେଇଛନ୍ତି। ସେଇଟା କେସ୍ ଅଛି, କେସ୍ ନମ୍ବର 73 25। ଏଥିରେ ଦୁଇ ଜଣ ପୁଅ ପିଲା ଏବଂ ଝିଅ ପିଲା, ସେମାନଙ୍କୁ ଏବେ ଆରେଷ୍ଟ କରି ଫରୱାର୍ଡ଼ କରାଗଲା।
କୋଉ କୋଉ ଦଫାରେ ତାଙ୍କୁ ଆରେଷ୍ଟ କରାଯାଇଛି?
ସେଟା ଦଫା ଅଛି, ଏଫଆଇଆର୍ ଅଛି। ଏଫଆଇଆର୍ ମୋ ପାଖରେ ତ ନାହିଁ, ସବୁ ମନେ ପଡ଼ୁନି। କରିବା, ଅପହରଣ କରିବା, ଏସବୁ ଦଫା ନେଇକି ତାଙ୍କୁ ଫରୱାର୍ଡ଼।
ଆଉ ବାବୁଲାଲ ନାୟକ ଏମିତି କ'ଣ ଘଟଣା ଘଟିଲେ ଯାହାକି ତାଙ୍କୁ ବାନ୍ଧିକି ପିଟାଗଲା?
ସେଟା ପୂର୍ବରୁ ରଜ ସମୟରେ ସେ କ'ଣ ଇଏ ଖରାପ କମେଣ୍ଟ ସବୁ କରିଥିଲା, ତାକୁ ନେଇକି ଏମାନଙ୍କର ରାଗ ଥିଲା।
ନରସିଂହ ନାୟକର କ'ଣ ଘଟଣା ହେଇଛି?
ସେ ପୁଅ ଗାଡ଼ି ଧରି ଯାଇଥିଲା ସିଙ୍ଗାରୀ ଘାଟି ପାଖରେ। ସେ ଝିଅମାନେ କାଣା କହିଥିଲେ, ସେ ପିଲା ମୋବାଇଲ ନେ ସେ ଡାକଲେ କି ସେ ଲୋକ ଦେଖି ସେ ପିଲାକେ ଡାକିକିନା କାଲି ଖମାନେ ବାନ୍ଧିକିନା 4 ବଜା ଠାରୁ ସେ ପିଲାକେ ମାଡ଼ ମାରିଛନ୍। ତେଣୁକରି ଆମେ ମା ବାପା, ଆମର ଗାଁର ଭାଇ ବନ୍ଧୁ ସମସ୍ତେ ଦେଖିକରି ପିଲାକେ ବଞ୍ଚେଇ ନାଇଁ ବୋଲିକରି ଆମେ ଆସି ଏଫଆଇଆର୍ ଦେଇଛୁ।
ଏଫଆଇଆର ଦେଲା ପରେ କ'ଣ ହେଇଛି?
କ'ଣ ହେଇଛି, ଆମର ଆଖି ନେ ଦେଖିପାରିଲୁ, ସେ ଝିଅମାନକେ ଗିରଫ ହେଇଛି। ଆମେ ମାନୁ ନାହିଁ। ଆମର ପୁଅ ମରିଗଲେ ସେମାନେ ଦାୟୀ ଦେବେ। ଇଟା ଆପଣକେ ମୁଇଁ ଅନୁରୋଧ କରୁଛେଁ, ଯଦି ପିଲା ବଞ୍ଚିଗଲା, ସେ ଝିଅକେ ଆମେ ବାହା କରବା ଲାଗି ଆମର ଇଚ୍ଛା ଅଛି।
କାଲି ମୋ ପୁତୁରା ପିଲା ବାବୁଲା ନାୟକ, ସେ କଲମପୁରକୁ ଆସୁଥିଲା। ଆଉ ମଝିରେ ସେ ତାଙ୍କ କମେଣ୍ଟରେ ଆମ ଇନଷ୍ଟାଗ୍ରାମରେ ଗୋଟେ କମେଣ୍ଟ କରିଥିଲେ। କମେଣ୍ଟ କଲା ମଧ୍ୟରେ ସେମାନେ ଯେ 30 ଜଣ ଲୋକ ଗାଁକୁ ଯାଇଥିଲେ, ସେ ମଧ୍ୟରେ ସେମାନେ ବୁଝାମଣା ହେଇଥିଲେ। ବୁଝାମଣା ହେଲା ମଧ୍ୟରେ କମ୍ପ୍ରମାଇଜ୍ ହେଇଥିଲା। ତାପରେ ଆଜିକି 30 ଦିନ ପରେ ତାଙ୍କ ଗାଁ ଲୋକ ତାଙ୍କୁ କବ୍ଜା କରିକି ତାକୁ ଟେକିକି ନେଇଗଲେ। ଟେକି ନେଇକି ତାକୁ ଖମ୍ବାରେ ବାନ୍ଧିକି ତାକୁ ମାଡ଼ ପିଟ କରିଦେଲେ।
ପୁଲିସ ବିଭାଗ ବର୍ତ୍ତମାନ ଆପଣମାନେ ପୁଲିସର ଦ୍ୱାରସ୍ଥ ହେଲେ, ପୁଲିସ ଆପଣଙ୍କୁ କ'ଣ ଆଇନ ଦେଖେଇଲା?
ଆଇନ ଦେଖିଲେ ସେମାନେ ଆମେ ସମସ୍ତଙ୍କୁ ଫରୱାର୍ଡ଼ କରିବୁ ଆଉ ସମସ୍ତଙ୍କୁ ନ୍ୟାୟ ଦେବୁ ସେମାନେ କହିଥିଲେ।
ବର୍ତ୍ତମାନ ଯେଉଁମାନେ ସେଇ କାର୍ଯ୍ୟରେ ସଂଶ୍ଳିଷ୍ଟ ଥିଲେ, ସେମାନେ ବର୍ତ୍ତମାନ ଗିରଫ ହେଇଛନ୍ତି କି?
ସମସ୍ତେ ହୋଇନାହାନ୍ତି, ଅଧା ଅଛନ୍ତି। ଆଉ ଆମେ କହୁଛୁ ବାକି ଯେଉଁମାନେ ଅଛନ୍ତି ତାଙ୍କୁ ଗିରଫ କରନ୍ତୁ କହିଲା ପରେ ସେମାନେ ଆମେ ଇନକ୍ୱାରି କରିବୁ, ସେମାନଙ୍କୁ ଇଏ କରିବୁ ସେମାନେ କହୁଛନ୍ତି। ଆଗକୁ କ'ଣ କରିବେ ସେଇଟା ଆମେ ନହେଲେ ଆଉ ଥରେ ଆନ୍ଦୋଳନ କରିବୁ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।